ସାର୍, ଜି ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, କ'ଣ କହିବେ, ଅଭିନେତା ଏବେ ଉତ୍ତମ ମହାନ୍ତି ନାହାନ୍ତି, ଆପଣ ତାଙ୍କ ସହିତ ବହୁତ କିଛି ଚଳଚ୍ଚିତ୍ର କରିଥିଲେ, ତା ବିଷୟରେ ଆଜ୍ଞା ଟିକେ ଆପଣଙ୍କ ସେ ସ୍ମୃତି କିଛି କହିବେ କି?
ଉତ୍ତମ ବିଷୟରେ କହିବାକୁ ଗଲେ ତ ଅସରନ୍ତି କଥା। କାହିଁକିନା ଉତ୍ତମ ଗୋଟେ ଏମିତି, ସେ ନାମ ନାଁ ଯେମିତି ଉତ୍ତମ, ସେ ଥିଲା ଗୋଟେ ଉତ୍ତମ, ସର୍ବୋତ୍ତମ, ସବୁ କ୍ଷେତ୍ରରେ ଭଲ ମଣିଷଟିଏ। ଆଉ ଭଲ ଅଭିନେତାଟିଏ, ଆଉ ସମସ୍ତଙ୍କ ପାଇଁ ସୁଟିଂ ୟୁନିଟରେ ସେ ତା ନିଜର ଭରିକା। ଏମିତିକି ସୁଟିଂ ସ୍ପଟ ବୟଠୁ ଆରମ୍ଭ କରି ଲାଇଟ୍ ବୟ, ଆର୍ଟିଷ୍ଟ, ସମସ୍ତଙ୍କ ସହିତ ସେ ମିଶେ ଏବଂ ସମସ୍ତଙ୍କ ଭଲ ମନ୍ଦ ବୁଝେ। କିଏ ଖାଇଲା ନ ଖାଇଲା, କଣ ନାହିଁ, ଭଲରେ ଅଛି, କୋଉଠି ରହୁଛି, କଣ କରୁଛି, ବାହାରକୁ ଗଲେ ୟୁନିଟ୍ ସବୁ ବିଷୟ ବୁଝେ। ବିଶେଷ କରି ସେ ମୋ ସାନ ଭାଇ ପରି, ସାନ ଭାଇ ତ ସାନ ଭାଇ ପରି କଣ। ଆଉ ମତେ ବହୁତ ଭକ୍ତି କରେ। ଏମିତିକି ଫୁଲଚନ୍ଦନ ବହିରେ ରହୁଛି ତା ସାଙ୍ଗେ ମୋର ପ୍ରଥମ ସାକ୍ଷାତ। ସେ ଚନ୍ଦନ ଭୂମିକାରେ ଅଭିନୟ କରିଥିଲା ନାତି, ମୁଁ ଡାକ ଯାଇଥିଲି, ଚିଠି ପତ୍ର ଦେବା ଆଣିବା କରୁଥିଲି। ସେଇ ଚଳଚ୍ଚିତ୍ର ତା ସେ ସମ୍ପର୍କ। ଆଉ ସେବେଠୁ ସେ ପଛକୁ ଫେରି ଚାହିଁନି, ଆଗକୁ ଆଗକୁ ମାଡ଼ି ଚାଲିଛି। ଅସଂଖ୍ୟ ବହୁତ କିଛି, ବହୁତ ପିକ୍ଚର ସେ କରିଛି। ଆଉ ସେ ଯେତିକା ପିକ୍ଚର କରିଛି, ପ୍ରାୟ ମୁଁ ତା ସହିତ ସବୁବେଳେ ସବୁ ପିକ୍ଚର ଅଛି। ହଁ, ଏମିତିକି ଫୁଲ ଚନ୍ଦନର ସେ ଡାକ ଅଜା, ଦଣ୍ଡା ବଳଙ୍ଗା ତାର ଆରମ୍ଭ ପିକ୍ଚର ଥିଲା, କିନ୍ତୁ ଫୁଲ ଚନ୍ଦନରେ ସେ ପରିଚିତ ହେଲା ଭଲ ଭାବରେ। ତାକୁ ତାପରଠୁ ସେ ଆଗକୁ ପଛକୁ ଫେରି ଚାହିଁନି, ଚାଲିଛି। ତା ଭଳି ଭାବରେ ବ୍ୟକ୍ତିତ୍ୱ ଓଡ଼ିଶା ଆଜି ହରେଇଛି। ଓଡ଼ିଶାର ଦର୍ଶକ ଯେଉଁମାନେ ଅଛନ୍ତି, ସେମାନେ ତାକୁ ହୃଦୟ ଭିତରେ ତା କଥା ମନେ ପକାଉଥିବେ ନିଶ୍ଚୟ। ଆଉ ଏମିତି ହଠାତ୍ ହେଇଯିବ ବୋଲି କେହି ଭାବିନଥିଲା। ଆଜି ସେ ଗୋଟେ ଅପୂରଣୀୟ କ୍ଷତି ହେଇ ରହିଲା ଓଡ଼ିଆ ଚଳଚ୍ଚିତ୍ର ପାଇଁ ଆଉ ଓଡ଼ିଶାର ପାଇଁ। ଅଭୁଲା ସ୍ମୃତି କହିଲେ ତ ସବୁ ଗୁଡ଼ାକ ନା, ଏଗୁଡ଼ା କଣ ଭୁଲି ହବ କି? ମୁଁ ଖାଇଲି କି ନ ଖାଇଲି ରୁମରେ, ତା ରୁମ୍ ପାଖରେ ମୋ ରୁମଟା ବାହାରକୁ ଗଲେ ରଖିଥିବ ହୋଟେଲରେ। ଆଉ ସବୁବେଳେ କହିଥିବ, ମତେ ଖାଇବାକୁ ଦେବା ଆଗରୁ ଜୟ ଭାଇ ଖାଇବାକୁ ଦେବ। ଆମର ଗୋଟେ ପରିବାର ସହ ସମ୍ପର୍କ ଥିଲା ପରା ଥିଲା। ସେ ସୁଟିଂ ସମୟରେ ଆମ ଘର ପାଖରେ ଯେତେବେଳେ ସୁଟିଂ ହଉଥିଲା କଟକରେ, ଶିଶିର ମିଶ୍ର ଡାଇରେକ୍ସନ ଥାଏ, ଆଉ ସେ ସମୟରେ ସେ ଆମରି ଘରେ ରହେ, ବସେ ଆସିକିରି, ପିଲାମାନଙ୍କୁ ଅତି ନିଜର କରି ଇଏ କଥାବାର୍ତ୍ତା କରେ। ଆଉ ଆଜି ତା ବିୟୋଗରେ ଅତ୍ୟନ୍ତ ମର୍ମାହତ, ଦୁଃଖିତ। ଆଉ କଣ କହିବି?